ଅନ୍ତର୍ଭୁକ୍ତ କରାଯିବ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଛି। ଆଉ ପ୍ରେସମିଟ୍ରେ ସୂଚନା ଦେଲେ ରାୟଗଡ଼ା ଏସ୍ପି ରାଜପ୍ରସାଦ। ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ସୂଚନା ରହୁଛି। ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। ତିନୋଟି ମାମଲା ରୁଜୁ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଅମାନୁଷିକ ଭାବରେ ଯେଭଳି ଲୋକ ସେଠି ଏ କାଣ୍ଡ ଭିଆଇଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଛି। ଆଉ ପ୍ରେସମିଟ୍ରେ ଏ ସମ୍ପର୍କରେ ରାୟଗଡ଼ା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯେଉଁ ଭିଡିଓ ଘୁରି ବୁଲୁଛି ବର୍ତ୍ତମାନ, ଯିଏ ତାକୁ ଭାଇରାଲ ମଧ୍ୟ କରିଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। 20 ଜଣଙ୍କୁ ମୋଟ ଗିରଫ କରାଯାଇଛି ଏବଂ ଆକ୍ସନ ନିଆଯାଇଛି, କିନ୍ତୁ ଅନ୍ୟମାନେ ମଧ୍ୟ ବର୍ତ୍ତି ପାରିବେ ନାହିଁ। ଏ ଭିଡ଼ ହିଂସା ଘଟଣାରେ ଗୋଟିଏ ଲଜ୍ଜାଜନକ ସ୍ଥିତି ଉପୁଜିଛି। ଜଣେ ଯୁବତୀଙ୍କୁ କିଭଳି ସେଠାରେ ମାଡ଼ ମରାଯାଇଛି ଅମାନୁଷିକ ଭାବରେ ଏବଂ ଲୋକ କେହି କିଛି ବୁଝିନଥିଲେ ପୁରା ପରିସ୍ଥିତି କ'ଣ ରହିଥିଲା, ଆଉ ତାଙ୍କୁ ମାଡ଼ ମାରି ଚାଲିଥିଲେ। ତେଣୁ ସେ ବର୍ତ୍ତମାନ ଆହତ ରହିଛନ୍ତି। ଭିଡିଓକୁ ମଧ୍ୟ ପରବର୍ତ୍ତୀ ସମୟରେ ଭାଇରାଲ କରାଯାଇଛି, ଯାହାକି ଏବେ ସୋସିଆଲ ମିଡିଆରେ ମଧ୍ୟ ଭିଡିଓ ଘୁରି ବୁଲୁଛି। ତେଣୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସମସ୍ତଙ୍କୁ ଚିହ୍ନଟ କରାଯାଉଛି। ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ଉଦ୍ୟମ ଚାଲିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଆକ୍ସନ ହେବ ବୋଲି ଏସ୍ପି କହିଛନ୍ତି। ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା।
16 ତାରିଖ ରାତ୍ରି ବେଲା କେସିଂପୁରର ଯାହା ଘଟଣା ହେଇଛି କି ଯେ ଦୁଇ ଜଣକୁ ଚାଇଲ୍ଡ ପିକର୍ସ, ଚାଇଲ୍ଡ କିଡ଼ନାପର୍ସ ଭାବିକି ରୁମର ଗୋଟେ ସ୍ପ୍ରେଡ୍ କରିକି ତାଙ୍କର ଯାହା ମାନେ ତାଙ୍କ ସାଙ୍ଗେ ଯାହା ଘଟଣା ହେଇଛି, ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି। ଲେକିନ୍ କିନ୍ତୁ ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୋଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ଼ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ୍ କରାହେଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡ଼ିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡ୍ ଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ୍ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ଼୍ ଫ୍ଲାଗ୍ କରାଯାଉ ତାକୁ, ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ। ଆଉ ହାୟର କ୍ୱାର୍ଟର ବି, କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଆମକୁ ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କୋଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନିଆଯିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଏମିତି ଗୋଟିଏ ଘଟଣା ଯାହା ରାୟଗଡ଼ାରେ ଘଟିଛି, ଏଠି ସଭ୍ୟତାର ଆତ୍ମା ଏବଂ ସମାଜର ଯେଉଁ ବିବେକ, ମଣିଷ ପଣିଆକୁ ନେଇକି ପ୍ରଶ୍ନ ଉଠିଛି। ପୋଲିସ ଏବେ ଆକ୍ସନକୁ ନେଇଛି। ଆମେ ଦେଖୁଛନ୍ତି 20 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ବାକିମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇନି। ଯିଏ ଭିଡିଓକୁ ଭାଇରାଲ କରିଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଗୋଟିଏ ସମ୍ବେଦନଶୀଳ ଘଟଣା। ଆଉ ଏ ଘଟଣାକୁ ନେଇ ଯଦି କହିବା କି ସମସ୍ତ କ୍ଷେତ୍ରରେ ନିନ୍ଦା କରାଯାଇଛି। ସେଥିପାଇଁ ପୋଲିସର ଦେଖନ୍ତୁ, ଯେହେତୁ ଆକ୍ସନ ନେଇସାରିଛି, 20 ଜଣଙ୍କୁ ଗିରଫ କରାଯାଇଛି, ଆଉ ବି ଗିରଫଦାରୀ ସଂଖ୍ୟା ବଢିବ। କାରଣ କି ଯୋଉ ଦିନ ଭିଡ଼ ହିଂସା ଦିନ ଯୋଉମାନେ ଥିଲେ, ବର୍ତ୍ତମାନ ସେ ଭିଡିଓ ଫୁଟେଜ ଆଧାରରେ ପୋଲିସ ଗୋଟିଏ ଗୋଟିଏ ଯାଞ୍ଚ କରୁଛି। ଆଉ ଏଥିପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଅନ୍ୟମାନେ ଏଇ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ, ଆଉ କାହାରିକୁ ମଧ୍ୟ ଛଡାଯିବନି ବୋଲିକରି ଏସପି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଆଉ ସେମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଉମାନେ ଭିଡିଓ ଉତ୍ତୋଳନ କରୁଛନ୍ତି, ଭାଇରାଲ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରାକ୍ କରାଯାଉଛି। ଆଉ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସାଇବର
ଆମେ ସମସ୍ତେ ଯୋଗ କରିବା ଏବଂ ନିଜର ଜୀବନକୁ ସୁସ୍ଥ ରଖିବା, ଏଭଳି ଭାବରେ ନିରନ୍ତର ଭାବେ ଆମ ସରକାର କାର୍ଯ୍ୟ କରୁଛନ୍ତି। ଏବଂ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆମେ ଆମର ଏଇ ନିକଟରେ ଜଟଣୀ ପାଖରେ ଏକ ବିଞ୍ଝଗିରି ଅଛି, ସେଠାରେ ଅତ୍ୟାଧୁନିକ ଯୋଗ ଏବଂ ନେଚୁରୋପାଥି ଗୋଟିଏ ତା'ର ଅନୁଷ୍ଠାନ ଆମେ ତାକୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଶୁଭ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଆୟୁଷ ମାଧ୍ୟମରେ ଆମର ସ୍ୱାସ୍ଥ୍ୟ ସେବା କେମିତି ବଢ଼ିବ, ସମସ୍ତେ କେମିତି ନିରୋଗ ହେବେ, ସୁଖରେ ଶାନ୍ତିରେ ରହିବେ, ସେଥିପାଇଁ ମଧ୍ୟ ଆମ ସରକାର ଗଜପତି ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଏବଂ ରାୟଗଡ଼ା ଜିଲ୍ଲାରେ 3ଟି ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆମେ ମଧ୍ୟ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ରାଇରଙ୍ଗପୁର ଠାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗତ ଫେବୃଆରୀ ମାସରେ ମଧ୍ୟ ଏକ ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଶିଳାନ୍ୟାସ ଦେଇଛନ୍ତି। ଏ ଅନୁଷ୍ଠାନ ଗୁଡ଼ିକ ରାଜ୍ୟରେ ଯୋଗ ଏବଂ ଆୟୁର୍ବେଦର ଲୋକପ୍ରିୟତା ପାଇଁ ଏବଂ ପ୍ରତ୍ୟେକ ଲୋକଙ୍କୁ ନିରୋଗ ରହିବା ପାଇଁ ଏ ଅନୁଷ୍ଠାନ ଗୁଡ଼ିକ ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତଙ୍କୁ ନିରୋଗ କରିବାରେ ସାହାଯ୍ୟ ପ୍ରଦାନ କରିବ। ଇଏ ନିଶ୍ଚିତ ଭାବରେ ଏ ଯୋଗ ହେଉଛି ଆମର ଗୋଟିଏ ଜୀବନଶୈଳୀ ଏବଂ ଆମ ସମସ୍ତଙ୍କର ଦେହ ସୁସ୍ଥ ରହିଲେ ରାଷ୍ଟ୍ର ବି ସୁସ୍ଥ ରହିବ। ଆଉ ସେଥିପାଇଁ ଆମେ ଆମ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଆମେ ଏହାକୁ ସମସ୍ତଙ୍କୁ ସାମିଲ କରିବା ପାଇଁ ଏବଂ ସମସ୍ତେ ଏଥିରେ ଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଧନ୍ୟବାଦ। ଆଚ୍ଛା, ହିନ୍ଦୀ ବାଲା।
ସାରା ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଶାରୀରିକ ବ୍ୟାୟାମ ଠାରୁ ଯୋଗ ବହୁତ ଉର୍ଦ୍ଧ୍ୱରେ। ଯୋଗ ଜୀବନର ଅଂଶ, ଯାହା ସାରା ବିଶ୍ୱରେ ଲୋକପ୍ରିୟତା ଅର୍ଜନ କରିଛି ଏବଂ ଜୀବନ ବଞ୍ଚିବାର ଏହା ଏକ କଳା। ଶାରୀରିକ, ବୌଦ୍ଧିକ, ମାନସିକ ବିକାଶ ପାଇଁ ଯୋଗ ନିତାନ୍ତ ଆବଶ୍ୟକ। ସମସ୍ତେ ଏହାକୁ କରିବା ଜରୁରୀ। ପୃଥିବୀର ସବୁ ଦେଶରେ ଯୋଗ ଦିବସକୁ ପାଳନ କରାଯାଉଛି ଏବଂ ଦୈନିକ ଯୋଗ ପ୍ରାଣାୟାମକୁ ଜୀବନଶୈଳୀରେ ସାମିଲ କରିବା ପାଇଁ ଯୁବପିଢ଼ିଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୁବପିଢ଼ି ଅଧିକ ମୋବାଇଲ ମଧ୍ୟ ବ୍ୟବହାର କରୁଛନ୍ତି, ସୋସିଆଲ ମିଡିଆରେ ଅଧିକ ସମୟ ବିତାଉଛନ୍ତି। ମୋବାଇଲ ବ୍ୟବହାର ନ କରି ପ୍ରତିଦିନ 30 ମିନିଟ୍ ବ୍ୟାୟାମ କରନ୍ତୁ ବୋଲି ଯୁବପିଢ଼ିଙ୍କୁ ମଧ୍ୟ ଅପିଲ କରିଛନ୍ତି। ସାରା ଓଡ଼ିଶାବାସୀଙ୍କୁ ଆଜି ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି, ଯେଉଁଠି ସମସ୍ତେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଥିଲେ ଏବଂ ଯୋଗ ସରିବା ପରେ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ମଧ୍ୟ ରଖିଛନ୍ତି ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀଙ୍କ ପାଇଁ। ଏବଂ ସେଠାରେ ରାଜ୍ୟସ୍ତରୀୟ ଯୋଗ ସମାରୋହ ରହିଥିଲା, ଯେଉଁଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ନିଜେ ମଧ୍ୟ ଆସନ, ପ୍ରାଣାୟାମ, ଧ୍ୟାନ କରିବା ସହିତ ସମସ୍ତଙ୍କୁ ସଚେତନ କରିଥିଲେ, ସମସ୍ତଙ୍କୁ ସ୍ୱତନ୍ତ୍ର ବାର୍ତ୍ତା ଦେଇଥିଲେ।